କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ଶଶିକାନ୍ତ ରାଉତଙ୍କ ବିରୁଦ୍ଧରେ ଅଭିଯୋଗ। ଅପର୍ଣ୍ଣାନଗର ଆନନ୍ଦ ବିହାରର ମହିଳା ସସ୍ମିତା ଦାସ ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଡିସିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ନିଜ ସମ୍ପର୍କୀୟଙ୍କ ସହିତ ଥିବା ଜମି ବିବାଦ ମାମଲାରେ ଆଇଆଇସି ଶଶିକାନ୍ତ ରାଉତ ହସ୍ତକ୍ଷେପ କରିବା ସହିତ ଘରେ ପଶି ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଜମି ମାମଲା କୋର୍ଟରେ ଚାଲିଥିବା ବେଳେ ଗତ 22 ତାରିଖରେ ଚାଉଳିଆଗଞ୍ଜ ଥାନା ଆଇଆଇସି ଘରେ ପଶି ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିବା ସସ୍ମିତା ଦାସ ଡିସିପିଙ୍କୁ ଜଣାଇଛନ୍ତି। ଘର ଛାଡ଼ ନଚେତ ଘରର ଆସବାବପତ୍ର ଫିଙ୍ଗିଦେବେ କହି ଧମକ ଦେଇଥିବାର ମଧ୍ୟ ଅଭିଯୋଗ ସେ କରିଛନ୍ତି। ଡିସିପିଙ୍କୁ ଭେଟି ନିଜର ଅଭିଯୋଗ ଦେବା ସହିତ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି ଅଭିଯୋଗକାରିଣୀ। ଅନ୍ୟପଟେ ଏହି ଘଟଣାର ତଦନ୍ତ କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି। ତେବେ ଏହି ଅଭିଯୋଗ ଉପରେ ସମ୍ପୃକ୍ତ ଆଇଆଇସିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
22 ତାରିଖ ଦିନ 12ଟା ବେଳେ ମୁଁ ଏକୁଟିଆ ଥିଲି, ମୋ ଝିଅ ତିନି ଜଣଙ୍କୁ ଧରିକିରି। ମୋ ହଜବେଣ୍ଡ ନଥିଲେ। ସେମାନେ ଚାଉଳିଆଗଞ୍ଜ ଥାନାର ଆଇଆଇସି ଯାଇକି ପହଞ୍ଚିଗଲେ, ଇନ୍ସପେକ୍ଟର ଯାଇକି ପହଞ୍ଚିଲେ। କହିଲେ ଯେ ଆଉ ତୁମେ ଘର ଖାଲି କର, ଜୋର ଜବରଦସ୍ତି ଘର ପଶିକି ତୁମେ ଅଛ, ଫର୍ଜରୀ କରିକି ତ ଘରେ ତୁମେ ଅଛ। ମୁଁ କହିଲି କାହିଁ, ମୁଁ ମୋ ଘରେ ଅଛି, ଫର୍ଜରୀ କରି କ'ଣ ରହିଲି? ମୁଁ ତ ମୋ ଘରେ ଅଛି ନା। ନା ନାଇଁ, ତୁମେ ଘର ତାଲା ଭାଙ୍ଗିକି ଫର୍ଜରୀ କରି ତୁମେ ଘରେ ପଶିକି ଅଛ, ଘର ଜିନିଷପତ୍ର କାଢ଼ିଦେବୁ, ଘର କୋଲ ପକେଇ ଆଉ ଆପଣଙ୍କୁ ବାହାର କରିଦେଇ ଦଳ ଗାଡ଼ିଆ ନେଇ ମାରିଦେବୁ। ମୁଁ କହିଲି କାହିଁ, ମୋ ସ୍ୱାମୀ ଘରେ ନାହାନ୍ତି, ଆପଣଙ୍କୁ ମୁଁ ବାରମ୍ବାର କହୁଛି, କ'ଣ ଆପଣ ଯଦି କେଉଁ ଗ୍ରାଉଣ୍ଡରେ ମୋତେ କହନ୍ତି କ'ଣ ଡକ୍ୟୁମେଣ୍ଟସ୍ ଆଣିଛନ୍ତି ଦେଖାନ୍ତୁ ନା, ମୁଁ ସେ ଡକ୍ୟୁମେଣ୍ଟସ୍ ଫକ୍ୟୁମେଣ୍ଟସ୍ କିଛି ଶୁଣିବାକୁ ଚାହେଁନି। ସେ ତ କହିଲେ ଆପଣ ବୁଝିବୁ, ଆମେ ଇନକ୍ୱାରି ଉପରେ ପଠେଇବୁ, ଆମେ ବୁଝିବୁ ବୋଲି କହିଲେ, ମୋତେ କହିଲେ। ଆଉ